ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି ମୁଁ ବବଲୁ। ତ ଆଜି ଯାତ୍ରା ଜଣି ଶିବାନୀ ଗଣନାଟ୍ୟ ଯିବାର ଆଜି ଯୋଜନା ଅଛି। ଶିବାନୀ ଗଣନାଟ୍ୟର ନାଟକ ରଙ୍ଗବଜାରର ରଙ୍ଗନାୟିକା। ତ ବର୍ତ୍ତମାନ ତ ଯାତ୍ରାରେ ଆପଣମାନେ ଜାଣିଥିବେ, ଯାତ୍ରାରେ ଏଇନା କଟକଣା ହେଇଗଲାଣି, ଭିଡ଼ିଓ ଫିଡ଼ିଓ କରିବା, ଭଲ ମନ୍ଦ କରିବା। ଯାତ୍ରାର ଆଗରୁ ଯେମିତି ଆପଣଙ୍କୁ ଛୋଟ ଛୋଟ ସିନ୍ ସବୁ ଦେଖାଉଥିଲି ମୋ ଭିଡ଼ିଓ ମାଧ୍ୟମରେ, ଆପଣଙ୍କୁ ଭିଡ଼ିଓ ସବୁ ଦେଖାଉଥିଲି ଇଏର। ଏବେ ଆପଣ ଜାଣିଛନ୍ତି, ଯେଉଁ କିଛି ୟୁଟ୍ୟୁବର ଭାଇମାନେ କିଛି ନୂଆ ଯାତ୍ରା, ଯେଉଁ ଆମର ଏ ବର୍ଷ ଚଳିତ ବର୍ଷ ଯେଉଁ ଯାତ୍ରା ସବୁ ହେଇଛି, ନୂଆ ନୂଆ ଯାତ୍ରା, ତାକୁ ସବୁ ଫୁଲ୍ ଭିଡ଼ିଓ ସୁଟିଂ କରିକି ୟୁଟ୍ୟୁବରେ ଛାଡ଼ି ଦେଇଛନ୍ତି। ଯାହା ବି ହେଲେ ଗୋଟେ ବର୍ତ୍ତମାନ ଯାତ୍ରା ଗୋଟେ ନାଟକ ଟିକେ କରିବାର ଖର୍ଚ୍ଚ ଏଇନା ଯାହା ହେଲାଣି, ଗୋଟେ ଫିଲ୍ମ ସାଙ୍ଗେ ଫିଲ୍ମ ତିଆରି କରିବାର ଖର୍ଚ୍ଚ ସାଙ୍ଗେ ସମାନ ହେଇଗଲାଣି। ତେଣୁକରି ଯାତ୍ରା ପାର୍ଟି ଓ ଯାତ୍ରା ଅନୁଷ୍ଠାନ ମାନେ ଯାହା ବି ହେଲେ ଆକୁ କ୍ଷତି ସହିବେ। ତେଣୁକରି ମୋର ସବୁ ୟୁଟ୍ୟୁବର ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ବି ଯାତ୍ରା ଦେଖିବାକୁ ଯାଉଛନ୍ତି, ସେମାନେ ଦୟାକରି ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ, କିନ୍ତୁ ଏମିତି ସମ୍ପୂର୍ଣ୍ଣ ଭିଡ଼ିଓ ସୁଟିଂ କରିକି ୟୁଟ୍ୟୁବରେ ପକାନ୍ତୁ ନାହିଁ। ପକାଇବା ଦ୍ୱାରା ଆପଣମାନେ ବୁଝିପାରୁଥିବେ, ଗୋଟେ ଯେଉଁ ଯାତ୍ରା ଅନୁଷ୍ଠାନଟେ, ଯାତ୍ରା ମାଲିକ ଯିଏ କରିଛି, ଯାତ୍ରା କଳାକାରଙ୍କୁ ଆପଣମାନେ ଜାଣିଥିବେ, ଯେଉଁଭଳିଆ ଯାତ୍ରା କଳାକାରଙ୍କ ଦରମା ଯାହା ବର୍ତ୍ତମାନ ଦରମା ଦେଇ ସେମାନଙ୍କୁ ଗୋଟେ ନାଟକ ପ୍ରସ୍ତୁତି କରିବାରେ କେତେ ଖର୍ଚ୍ଚ ବାର୍ଚ୍ଚ। ତ ଯଦି ଆପଣମାନେ ଆଗୁଆ ଛାଡ଼ିଦେବେ ୟୁଟ୍ୟୁବରେ, କେଉଁଠି ନା କେଉଁଠି ଦର୍ଶକଙ୍କର ସେଇ ନାଟକ ପ୍ରତି ରୁଚି କମିଯିବ। ରାତି ରୁଚି ମାନେ ନାଟକ ଦେଖିଦେବେ ଆଗୁଆ, ଆଉ ସେତିକି ଇଏ ରହିବନି। ଯେଉଁ ଉତ୍ସାହଟା ନାଟକ ଦେଖିବା ପାଇଁ ଦର୍ଶକ ମନ ଭିତରେ ଥାଏ, ସେଇ ଉତ୍ସାହଟା ଆଉ ଦେଖିବାକୁ ମିଳିବନି। ତ ମୋର ସବୁ ୟୁଟ୍ୟୁବର ଭାଇମାନେ, ଯେଉଁମାନେ ଭାଇମାନେ ଯାତ୍ରା ଭିଡ଼ିଓ ସବୁ ମାନେ ଇଏ କରିକି ଅପଲୋଡ଼େଡ଼ କରୁଛନ୍ତି, ସେମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ବିନୀତ ଅନୁରୋଧ, ଦୟାକରି ସେମିତି କରନ୍ତୁ ନାହିଁ। ଆଉ ବାକି ମୋବାଇଲ ଆପଣଙ୍କର, ଯାତ୍ରା ଟିକେଟ୍ କାଟୁଛନ୍ତି ମଧ୍ୟ ଆପଣ, ଦେଖୁଛନ୍ତି ଆପଣ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କ'ଣ କରିବେ। ମୁଁ ଗୋଟେ ମୋତେ ଲାଗିଲା ଏ କଥାଟା କହିବା ପାଇଁ, କହିବାଟା ଠିକ୍ ଜରୁରୀ ବୋଲି ମୁଁ ଆପଣଙ୍କୁ ଜଣେଇଦେଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ଯାଉଛୁ ଆଜି, ଇଏ ଚେଷ୍ଟା କରିବି କିଛି ଯଦି ମୋ ଦ୍ୱାରା କିଛି ହେଇପାରିଲା ସେମିତି। ମୁଁ ତ ମାନେ ଇଏ କରୁଛି, ଚେଷ୍ଟା କରୁଛି ଭିଡ଼ିଓ ନ ସୁଟିଂ କରିବା ପାଇଁ। ବାକି ମେଲୋଡ଼ି ଫେଲୋଡ଼ି କିଛି, ଯାତ୍ରାର କିଛି ଲଭ୍ ସଙ୍ଗ ଫଭ୍ ସଙ୍ଗ ଯଦି ହେଲା, ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ନିଶ୍ଚିନ୍ତ ପ୍ରୟାସ କରିବି। ଆଉ ଯେଉଁମାନେ ଯାତ୍ରା ଦର୍ଶକମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, କୋଉଠି ନା କୋଉଠି ସେମାନଙ୍କର ନିଶ୍ଚିତ ଭାବେ ମନ ଊଣା ହେବ। ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଯାତ୍ରାର କିଛି କିଛି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ସବୁ ସୁଟ୍ କରିକି ଦେଖାଇବା ପାଇଁ ଚେଷ୍ଟା କରୁଥିଲି। ଆଜିଠୁ ମୁଁ ବି ଏଇଟା ହେଇପାରେ, ନ ହେଇପାରେ। ତେଣୁକରି ଏଇ ଜିନିଷଟା ନ ହେବାର କାରଣ ହେଉଛି ଏଇଟା, ଯାତ୍ରାରେ ଆଗରୁ ଏମିତି କଟକଣା ନଥିଲା, କିନ୍ତୁ ଏ ସବୁ ଜିନିଷ କଟକଣା ଲାଗୁ ହେବାର ମୁଖ୍ୟ କାରଣ ହେଲା ଏଇଆ। ଯେହେତୁ ଯାତ୍ରାର ସବୁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ବି, ଯେଉଁ ଦର୍ଶକମାନେ ମୋର ଯେଉଁ ସବସ୍କ୍ରାଇବର ଭାଇମାନେ ଅଛନ୍ତି, ସେମାନେ ବି ଜାଣିଥିବେ ଏସବୁ ନେଇ ଗୋଟେ ଏସବୁ ଚାଲିଛି ଏବେ। ଯାତ୍ରାର ସମ୍ପୂର୍ଣ୍ଣ ଭିଡ଼ିଓ ବର୍ତ୍ତମାନ ୟୁଟ୍ୟୁବରେ ଦେଖିବାକୁ ମିଳୁଛି। ବହୁତ ନୂଆ ନୂଆ ଯାତ୍ରା, ମାନେ ଯେଉଁଗୁଡ଼ା ସବୁ ଏବେ ନ୍ୟୁଲି ନୂଆ ନୂଆ ଏ ବର୍ଷ ପ୍ରସ୍ତୁତ ହେଇଛି, ସେସବୁର ଯାତ୍ରା ଏବେ ଆପଣ ଅପଲୋଡ଼େଡ଼ ହେଉଛି, ଫୁଲ୍ ଭିଡ଼ିଓ ମାନେ ଫୁଲ୍ ଯାତ୍ରା ଅପଲୋଡ଼େଡ଼ ହେଇଛି। ସୋ ମୁଁ ସେ ଭୁଲ କରିବା ପାଇଁ ଚେଷ୍ଟା କରିବିନି କି ମୁଁ ସେ କଟକଣାକୁ ମାନେ ନ ମାନିବା ମୋ ପାଖରେ ନିଶ୍ଚିତ ଭାବେ ମୁଁ ଗୋଟେ ମୋତେ ଦୋଷୀ ଦୋଷୀ ଲାଗିବ। ମୁଁ ସେଇଥିପାଇଁ ମୁଁ ବି ଚେଷ୍ଟା କରିବି ଭିଡ଼ିଓ ସୁଟ୍ ନ କରିବା ପାଇଁ। ବାକି ଯାତ୍ରାର ଯେଉଁ ମେଲୋଡ଼ି ହେଉଛି, ମେଲୋଡ଼ି କିଛି ଆଉ ଯାତ୍ରାର ଲଭ୍ ସଙ୍ଗ୍ ଆପଣଙ୍କୁ ଚେଷ୍ଟା କରିବି ଦେଖିବା ପାଇଁ। ଚାଲନ୍ତୁ, ଶିବାନୀ ଗଣନାଟ୍ୟ କ୍ୟାମ୍ପରେ ଯିବା, ଦେଖା ହେବା କ'ଣ କେମିତି ହେଉଛି କ'ଣ ନାହିଁ ଭଲ। ମୁଁ ସବୁ ଜିନିଷ ଆପଣଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ରହିଲି।
ମା ଭଉଣୀମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଟିକେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ମଞ୍ଚ ଉପରକୁ ସିନ୍ଦୁରର ଅଧିକାର ଯିଏ ହିରୋଇନ ଇତି ସୀମରନ ଦାସ। So please come on the stage. ଏକ ଜୋରଦାର କରତାଳି ସହିତ। वाह, क्या बात है!
ଅତିଥି ଦେବ ଭବ। ଏହି ପରିପ୍ରେକ୍ଷୀରେ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ଆମ ତରଙ୍ଗ ଚ୍ୟାନେଲର ଚୁଲବୁଲି ନାୟିକା।
ବର୍ତ୍ତମାନ ଆମ ଗଣରେ ଦୁଇ ଦୁଇ ଜଣ ସେଲିବ୍ରିଟି ଆମ ଗଣରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଟିକେ ଜୋରଦାର କରତାଳି ଦେବା। ନିଶ୍ଚିତ ଭାବରେ ଏବେ ମ୍ୟାଡାମକୁ ମୁଁ ଅନୁରୋଧ କରିବି ମଞ୍ଚ ପରିଚାଳନା କରିବାରେ। ନିଶ୍ଚିତ ଭାବରେ ଏନର୍ଜି ପାଇଁ ଟିକେ ଜୋରଦାର ହବା ଲାଗିଯାଉ, ଜୋରଦାର କରତାଳି। ନିଶ୍ଚିତ ମୁଁ ବର୍ତ୍ତମାନ ପ୍ରଥମେ
ଇତି ମ୍ୟାମକୁ ମଞ୍ଚକୁ ସ୍ୱାଗତ କରିଥିଲେ, କିନ୍ତୁ ପାଖରେ ଯିଏ ଅଛନ୍ତି ଅଥଟ ବନ୍ଦର ନାୟିକା କାଜଲ, ଏ କାଜଲ ମ୍ୟାମଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ।
ତୋ ସିନ୍ଦୁରର ଅଧିକାର।
ସାଙ୍ଗେ ସାଙ୍ଗେ ଜଗତର ଜଗନ୍ନାଥ ଆପଣମାନେ ଜାଣିଛନ୍ତି, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ପାହାଚ 22 ପାହାଚ, ଯାହାର ବାନା ପତିତ ପାବନ ଆଉ ଯାହାର ବାଲି ଶରଧା, ସେଇ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଧରି ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ମୋ ସହିତ ସମସ୍ତେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ବି ଜାଣିଛି ତାଳଚେରରେ ବହୁତ ଫେମସ୍ ଠାକୁର ସିଏ। ତ ଆଚ୍ଛା, ତ ସମସ୍ତଙ୍କୁ ପ୍ରଥମତଃ ସବୁ ଗୁରୁଜନ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। And once again, hello, hi.
Hello, hi, ନମସ୍କାର। ମୁଁ ହେଲି ଆପଣଙ୍କର ପ୍ରିୟର କାଜଲ। ଆପଣମାନେ ଆମ ସିରିଏଲ ଦେଖୁଛନ୍ତି ତ? ଜୟ ଜଗନ୍ନାଥ। ମୁଁ ଆଜି ବହୁତ ଖୁସି ଆଉ ଆପଣମାନେ ଏତେ ଭଲ ପାଇବା ଦେଖି ମୁଁ ବହୁତ ଖୁସି। ଜୟ ଜଗନ୍ନାଥ।
ଆକ୍ଚୁଆଲି ମାନେ ମୁଁ ଯେତିକି ଜାଣିଛି, ପୁଅମାନଙ୍କୁ ସେତେ ସମୟ ହୁଏନି ସିରିଏଲ ଦେଖିବାକୁ, କାହିଁକିନା ସେମାନେ ମାଣ୍ଡିଆ ସହିତ ବ୍ୟସ୍ତ ଥାନ୍ତି। ମୁଁ ଜାଣିଥିଲି, ସେଇଥିପାଇଁ କି ମାଉସୀ ମାନେ ଯିଏ, ସେମାନେ ସିରିଏଲକୁ ବହୁତ ଫଲୋ କରନ୍ତି। ତ ସେମାନେ ତମ ସିରିଏଲ ଆଉ ମୋ ସିରିଏଲକୁ ବହୁତ ଦେଖୁଥିବେ। ତ ସେଗୁଡ଼ା ତ ପରେ କଥା ହବା, କିନ୍ତୁ ପ୍ରଥମେ ଆପଣମାନେ।